ଚାଲନ୍ତୁ ଆଜି ବୁଲିଯିବା କୋଶଳାଶୁଣୀ_ପୀଠ। ମା କୋଶଳାଶୁଣୀଙ୍କୁ ନେଇ ଲୋକକାହାଣୀଟିଏ ଶୁଣିବାକୁ ମିଳେ। ଘୁମୁସରଗଡ଼ ସାଧବ ପୁଅ ଉଦ୍ଧବ ପାଇକରାୟ ଜାତିରେ ଖଣ୍ଡାୟତ। ନିଜ କୁଳର ପୁରାତନ ଗୌରବ ରକ୍ଷା ସହ ଆପଣେଇ ନେଇଥିଲେ ବେପାର ବାଣିଜ୍ୟ। ସ୍ୱରାଜ୍ୟରୁ ସୁଲଭ ଉପଲବ୍ଧ ପଦାର୍ଥମାନ ବହନ କରି ବିନିମୟରେ ବୋହି ଆଣୁଥିଲେ ମୂଲ୍ୟବାନ ଧାତୁ ଦ୍ରବ୍ୟ ଅବା ଦୁର୍ଲଭ ସୌଖିନ ବସ୍ତୁ। ସେଇବେଳେ ଗଧ, ଘୋଡ଼ା, ଓଟ ପିଠିରେ ଜିନିଷ ଲଦି ବାଣିଜ୍ୟ କରାଯାଉଥିଲା। ଉଦ୍ଧବ ପାଇକରାୟ ନିଜ ପୋଷା ଘୋଡ଼ା ପିଠିରେ ନାନାବିଧ ପଦାର୍ଥମାନ ଧରି ଦୂର ରାଜ୍ୟକୁ ଯାଇ ବେପାର ବାଣିଜ୍ୟ କରୁଥିଲେ। ମାସ ମାସ ପରେ ବର୍ଷେ ଦୁଇ ବର୍ଷରେ ସ୍ୱରାଜ୍ୟକୁ ଫେରନ୍ତି। ଉଦ୍ଧବଙ୍କ ବ୍ୟବସାୟର କେନ୍ଦ୍ରସ୍ଥଳୀ ଥିଲା କୋଶଳ। ସେଇ କୋଶଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କୋଶଳାଶୁଣୀ। ଉଦ୍ଧବ ପାଇକରାୟ ପ୍ରତ୍ୟହ ମାଙ୍କ ଦର୍ଶନ ସହ ସନ୍ଧ୍ୟା ଆଳତି, ମାତୃବନ୍ଦନା କରନ୍ତି। ବେପାର ବାଣିଜ୍ୟରେ ଉନ୍ନତି କାମନା ସହ ସ୍ୱରାଜ୍ୟର ଉନ୍ନତି କାମନା କରନ୍ତି। କ୍ରମେ ଉଦ୍ଧବ ମାଙ୍କ ପ୍ରକୃତ କରୁଣାର ପରଶ ପାଇଲେ। ପ୍ରତ୍ୟହ ପୂଜାର୍ଚ୍ଚନା, ମାତୃଚିନ୍ତନରେ ପାଲଟିଗଲେ ମାଙ୍କ ପ୍ରକୃତ ସାଧକ। ଫେରିବାର ଦିନ ଯେତେ ପାଖାଉଥାଏ, ସେତିକି ପୁଲକିତ ହେଉଥାନ୍ତି ଉଦ୍ଧବ। ସମସ୍ତ ପ୍ରସ୍ତୁତି ଶେଷ। ସେଦିନର ସନ୍ଧ୍ୟା ଆଳତିରେ ଯୋଗ ଦେଇ ଭଜନ ଗାନ କଲେ। ସବୁଦିନଠାରୁ ସେଦିନ ମାଙ୍କ ମୁଖମଣ୍ଡଳ ବିଷଣ୍ଣ, ମୁଖରେ କିଛି କହିବାର ବ୍ୟଗ୍ରତା, ଏସବୁ ଦେଖି ଉଦ୍ଧବ ଚକିତ ହେଲେ। ମନେ ମନେ ଚିନ୍ତା କଲେ, ମାଙ୍କୁ ଯଦି ସ୍ୱଦେଶ ନେଇ ପାରନ୍ତା। ମନରେ ଦ୍ୱନ୍ଦ୍ୱ, ମା କ'ଣ ଯିବାକୁ ସ୍ୱୀକୃତି ଦେବେ? ସେ ତ ଚାହେଁନି ମାଙ୍କ ଧାତୁ ପଥର ଗଢ଼ା ବିଗ୍ରହ ନେବାକୁ, ସେ ମାଙ୍କ ଦିବ୍ୟ ଶକ୍ତିମୟୀ ବିଭୂତି ନେଇଯିବାକୁ ଚାହେଁ। ନିଜକୁ ମାଙ୍କ ଚରଣରେ ସମର୍ପି ଦେଇ ଦୀର୍ଘ 6 ଦିନ ଅଖିଆ ଅପିଆ ରହି କେବଳ ମା ମା ଡାକି ଚାଲିଥିଲେ। କମ୍ପି ଉଠିଲା ମାଙ୍କ ସିଂହାସନ। ସନ୍ତାନ ପ୍ରତି ବାତ୍ସଲ୍ୟ ସ୍ନେହରେ ଉଦ୍ଭାସିତ ହେଲା ମୁଖମଣ୍ଡଳ। ଏକ ଦିବ୍ୟ ଜ୍ୟୋତି ବିଚ୍ଛୁରିତ ହେଲା ମାଙ୍କ ହସ୍ତରୁ। ତାହା କ୍ରମଶଃ ଅନାହାର କ୍ଳାନ୍ତ ଉଦ୍ଧବଙ୍କ ଶରୀରକୁ ଅପୂର୍ବ ଉଜ୍ଜ୍ୱଳତମ ଆଲୋକରେ ବୁଡ଼ାଇ ଧରିଲା। ଶୂନ୍ୟବାଣୀ ହେଲା, ପୁତ୍ର, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ, ଅଭିଳାଷ ନିଶ୍ଚୟ ପୂରଣ କରିବି। କିନ୍ତୁ ମା ସର୍ତ୍ତ ରଖିଥିଲେ, ତୁ ଆଗରେ ଅଶ୍ୱ ଆରୋହଣ କରି ଯାଉଥିବା ବେଳେ ମୁଁ ଅଦୃଶ୍ୟ ଭାବରେ ତୋ ପଛେ ପଛେ ଯିବି। ମୋର ପଦମଣ୍ଡିତ ନୂପୁରର ରୁଣୁଝୁଣୁ ନିକ୍ୱଣ ତୋତେ ମୋ ଉପସ୍ଥିତିର ସୂଚନା ଦେବ। କିନ୍ତୁ ସାବଧାନ, ଯେଉଁଠି ପଛକୁ ଫେରି ଚାହିଁବୁ ସେଠାରେ ମୋର ଯାତ୍ରାର ଅବସାନ ହେବ। ଉଦ୍ଧବ ମାଙ୍କ ସର୍ତ୍ତର ଅମାନ୍ୟ କରିବାର କାରଣ ହିଁ ନଥିଲା। ଅଶ୍ୱ ପିଠିରେ ଆସୀନ ଘୁମୁସରଗଡ଼ର କ୍ଷତ୍ରିୟ ସାଧବ ଉଦ୍ଧବ ପାଇକରାୟ ବେଗବାନ ଅଶ୍ୱର ପ୍ରଖର ଗତିଠାରୁ ଆହୁରି ଚଞ୍ଚଳ। କେତେ ନଦ ନଦୀ, ଗିରି, ଅରଣ୍ୟ, ଜନପଦ ଲଙ୍ଘି ସାରିଲେଣି। ଆଉ ତ କେଇ ମାତ୍ର ଦୂର ନିଜ ରାଜ୍ୟ ଖୋର୍ଦ୍ଧା ରାଇଜର ଆରିକମା ଗ୍ରାମ ସଂଲଗ୍ନ ଘନଘୋର ଅରଣ୍ୟ। ପ୍ରକୃତି ରାଣୀର ସୁଷମା ଭଣ୍ଡାର, ଅମୂଲ୍ୟ ରତ୍ନ, ନାନାବିଧ ବୃକ୍ଷରାଜିର ସମାହାରରେ ଅନନ୍ୟ ଆକର୍ଷଣୀୟ। କେଉଁଠାରୁ ଭାସି ଆସୁଛି ସୁମଧୁର ବଂଶୀସ୍ୱର, ମହମହ ତୁଳସୀ, ଚନ୍ଦନ, କସ୍ତୁରୀ ଗନ୍ଧ। ଆନମନା ହେଲେ ଦେବୀ। ଆଗରେ ତ୍ରିଭଙ୍ଗୀ ଛନ୍ଦରେ ନଟବର ବେଶରେ ଗିରିଧାରୀ। ଏଠାରେ ପ୍ରକଟ ହେବାର ରହସ୍ୟ କିଏ ଜାଣେ? ନଟବରଙ୍କ ଏ କି ଚାତୁରୀ! ଗୁରୁ ଗମ୍ଭୀର ଉଦାର କଣ୍ଠରେ ପ୍ରଭୁ ସମ୍ବୋଧନ କଲେ, ଦେବୀ, ମୋତେ ଚିହ୍ନି ପାରୁନ? ମୁଁ ପରା ତୁମର ସେଇ ଗୋପାଳ ଶ୍ରୀକୃଷ୍ଣ। ଏଇ ନିକଟରେ ମୋର ଆବାସ। ଭକ୍ତମାନଙ୍କ ଦିବ୍ୟ ଦର୍ଶନ ନିମନ୍ତେ ପାଷାଣ ରୂପରେ ପୂଜିତ। ତୁମେ ପଥଶ୍ରମର କ୍ଳାନ୍ତି ପାଇଁ ଏଠାରେ ବିଶ୍ରାମ ନିଅ। ଦେବୀ ପ୍ରସନ୍ନ ହେଇ କହିଲେ, ଗିରିଧାରୀ, ଉଦ୍ଧବ ମୋର ପରମ ଭକ୍ତ। ମାତୃଜ୍ଞାନରେ ମୋତେ ତା ରାଜ୍ୟକୁ ନେଇଯିବାକୁ ଚାହେଁ। ମୋର ସନ୍ତାନକୁ ଅବହେଳା କରିପାରିବି ନାହିଁ। ଗିରିଧାରୀଙ୍କ ମୁହଁରେ ଫୁଟି ଉଠିଲା କୁଟିଳ ହସ। ବନଭୂଇଁରେ ସଞ୍ଚରିଗଲା ସରୁ ସରୁ ଚୁନାବାଲି। ସେ ବାଲିରେ ନୀରବିଗଲା ଦେବୀଙ୍କ ନୂପୁରର ନିକ୍ୱଣ। ଅନ୍ତର୍ଧ୍ୟାନ ହେଲେ ଗିରିଧାରୀ। ଚମକି ପଡ଼ିଲା ଉଦ୍ଧବ। ମା କ'ଣ ଏ ଅଧମକୁ ଠକିଦେଲେ କି? ବିଶ୍ୱାସ, ଅବିଶ୍ୱାସ, ଆଶା, ଆକାଂକ୍ଷାରେ ଆନ୍ଦୋଳିତ ହେଲା ଚିତ୍ତ। ଘୋଡ଼ାର ଲଗାମ ଟାଣି ଓହ୍ଲାଇ ଆସିଲେ ତଳକୁ। ପଛକୁ ଚାହିଁ କାଠ ପାଲଟି କଲେ। କୁଆଡ଼େ ଗଲେ ମା କୋଶଳାଶୁଣୀ? ଉଦ୍ଧବ ଚିତ୍କାର କଲେ ମା ମା ହୋଇ। ଶୂନ୍ୟରୁ ଶୁଭିଲା, ପୁତ୍ର, କେମିତି ଭୁଲିଲୁ ତୁ ତୋର ପ୍ରତିଶ୍ରୁତି? ସର୍ତ୍ତ ଥିଲା ଅଦୃଶ୍ୟ ଭାବରେ ତୋ ପଛେ ପଛେ ଚାଲୁଥିବି। ମୋର ନୂପୁରର ଶବ୍ଦ ଶୁଣି ମୋର ଉପସ୍ଥିତି ଜାଣିପାରିବୁ। ବାଟ ତ ସରିନଥିଲା, ପଛକୁ କାହିଁକି ଚାହିଁଲୁ? ମୁଁ ତ ଏବେ ପାଷାଣରେ ରୂପାନ୍ତର। ଆଖି ଖୋଲି ଦେଖ ପୁତ୍ର, ପଥ ମଧ୍ୟରେ ମୋର ପାଷାଣ ରୂପ। ଛୋଟ ଛୁଆ ଭଳି କାନ୍ଦି ଉଠିଲେ ଉଦ୍ଧବ। ମାଙ୍କ ପାଷାଣ ବିଗ୍ରହକୁ ମୁଠା ମୁଠା ବାଲି ଖୋଳି ଖୋଜି ଚାଲିଲେ। ଏଥର ପୁଣି ସେଇ ସ୍ୱର, ବିରତ ହୁଅ ପୁତ୍ର, ମୋତେ ତୁ ଆଉ ପାଇବୁ ନାହିଁ। ଏଇ ବନ ମଧ୍ୟରେ ଅନନ୍ତ କାଳ ଯାଏ ରହିଥିବି। ଅଗଣିତ ଭକ୍ତ ମୋର ଦର୍ଶନ କରି କୃତାର୍ଥ ହେବେ। ଏ ସ୍ଥାନ ହେଉ ମୋର ଏକ ଶକ୍ତିପୀଠ। ନିରାଶ ହୋଇ ଉଦ୍ଧବ ଘୁମୁସର ଫେରିଗଲେ। ଦ୍ୱିପ୍ରହରରେ ମଇଁଷି ଚରାଉଥିବା ରାଧୁଆ ବେହେରା ନାମକ ବ୍ୟକ୍ତି ସେଠାରେ ଥିବା ଜଳତୁଠରେ ଦେଖିଲେ ଅପୂର୍ବ ଦିବ୍ୟ ସୁନ୍ଦରୀ ଜଳକ୍ରୀଡ଼ା କରୁଛନ୍ତି। ଘନଘୋର ଜଙ୍ଗଲରେ ରାଜକନ୍ୟା? କୋ ବନଦେବୀ ନୁହେଁ ତ? ଆଖି ପିଛୁଳାକେ ଅଦୃଶ୍ୟ। ଶୂନ୍ୟବାଣୀ ହେଲା, ମୁଁ କୋଶଳର ଦେବୀ କୋଶଳାଶୁଣୀ। ଘଟଣାକ୍ରମରେ ଏଇ ବଣ ମଧ୍ୟରେ ପ୍ରକଟ ହୋଇଛି। ଏଇଠି ହେବ ମୋର ଆସ୍ଥାନ। ରାଧୁଆ ସବୁ ଶୁଣି ଗ୍ରାମରେ ପ୍ରଘଟ କରିଲା। ଗାଁକୁ ଗାଁ ବ୍ୟାପିଗଲା କଥା। ମାଙ୍କ ଦର୍ଶନ ପାଇଁ ବଣ ଅଭିମୁଖେ ଛୁଟିଲେ ଭକ୍ତ। ଘଞ୍ଚ ବଣର ଆତୁଣ୍ଡି ଲତା ତଳେ ଚୁନା ଚୁନା ବାଲି ଭିତରେ ମାଙ୍କ ପାଷାଣ ବିଗ୍ରହ। ଗ୍ରାମବାସୀ, ପାଖ ପଡ଼ୋଶୀ, ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ତିଆରି ହେଲା ମନ୍ଦିର। ମାଙ୍କର ବିଧି ବିଧାନ, ପର୍ବପର୍ବାଣୀ ସବୁ ଯଥା ରୀତିନୀତିରେ ପାଳନ ହୋଇ ଆସୁଛି। ଆଶ୍ୱିନ ମାସର ଷୋଳପୂଜା କୋଶଳାଶୁଣୀ ଉଭା ପୂଜା ନାମରେ ଗଣପର୍ବ ଭାବେ ପାଳନ ହୋଇ ଆସୁଛି। କୋଶଳାଶୁଣୀଠାରେ ବିବାହ, ବ୍ରତ ଆଦି ବିଭିନ୍ନ ମାଙ୍ଗଳିକ କାର୍ଯ୍ୟମାନ ଅନୁଷ୍ଠିତ ହେଉଛି। ଗ୍ରାମବାସୀମାନଙ୍କ ମତରେ ଯଦି ସରକାରୀ କିଛି ସହାୟତା ମିଳନ୍ତା, ଜାଗାଟିର ଆହୁରି ସର୍ବାଙ୍ଗୀନ ଉନ୍ନତି ହୋଇପାରନ୍ତା।